ଜଗନ୍ନାଥ, ନମସ୍କାର। ଆଜିର ଗୋଟିଏ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜିର ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରି। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦେବେ ଆଉ କମେଣ୍ଟ କରି ଜଣାଇବେ କେମିତି କ'ଣ ଲାଗିଲା ଭିଡ଼ିଓ। ତ ଚାଲନ୍ତୁ, ଭିଡ଼ିଓଟା ଏବେ ଆଗକୁ ବଢ଼େଇବା। ଆଉ ମୁଁ ତ ଏବେ ଆମ ଘରେ ଅଛି, ଦେଖିବା ଆମ ଘରେ କ'ଣ କେମିତି ଦିନ କଟୁଛି, ଆମ ମା କ'ଣ କରୁଛି, ଚାଲନ୍ତୁ ପ୍ରଥମେ ଦେଖିବା। କ'ଣ କରୁଥିଲ?
ଏଇ ପା ଠାକୁର ପୂଜା କରୁଛି।
ମା ଠାକୁର ପୂଜା କରୁଛି। ଏ କ'ଣ ଦୀପ ଲଗେଇବୁ? ଲଗେଇଦେ। କୋଉଟା ଦୀପ ଲଗାଉଛୁ? ଘିଅର? ପୂଜା ସରିନି ନା?
ହଁ।
ଆଉ ଭୋକ ନାଗିଲାଣି, କ'ଣ ଖାଇମି ଦବୁ ଆସୁନୁ। କ'ଣ ଖାଇମି ଲୋ?
ମୁଢ଼ି ବିସ୍କୁଟ ଖାଇଦେବୁ ନା ଖାଇବୁନି?
ମୁଢ଼ି ବିସ୍କୁଟ ନା? ହଁ, ଯାହା ଦଉଛୁ ଦେ, ମୋତେ ଭୋକ ନାଗିଲାଣି, ଦେ ଆସିକି ଖାଇଦେ। ଏ କ'ଣ ଲୋ, ସବୁ ଶାଗ ଫାଗ ରଖିଲୁନି ଆଣିକି? ବାଡ଼ିରେ ହେଇଥିଲା ନା? ହଁ ଲୋ, ମୋତେ କ'ଣ ଦେଇଛୁ ଲୋ ଖାଇଦେ? ମୁଢ଼ି, ବିସ୍କୁଟ, ଚିନି, ପାଣି। ହଁ।
ଝୁଡ଼ି ଭଜା ଦିଟା ପକେଇଦେଲି।
ନା, ମୁଁ ଝୁଡ଼ି ଭଜା ପକେଇବିନି। ତୁ ଆଣିଲୁନି କ୍ଷୀର, ଆଣିଲୁନି ଟିକେ ପକେଇ ଖାଇବା ପାଇଁ? ହଉ ଦେ, ଆଉ ଖାଇଦେବା ଆଉ କ'ଣ। ଏ ବିଲେଇ ଖାଇବୁ ନା? ଖାଇବୁ ନା ବିଲେଇ ମା? ଖାଇବ ନହେଲେ ନେନେ ଦେଖିଆ। ଖାଇଦେଲା। ହୁଁ, କ'ଣ କାଟୁଛୁ?
ପପେୟା କାଟୁଛି।
ପପେୟା କ'ଣ କରିବୁ?
ଏଇ ଡାଲମା କରିବା ଆଉ।
ଡାଲମା କି ଡାଲି? ବୁଟ ଡାଲମା?
ହଁ, ବୁଟ ଡାଲି।
ବୁଟ ଡାଲି, ଆଳୁ, ପପେୟା, ସୋରମ ପକେଇ ଡାଲମା ହବ। ଆଉ କ'ଣ ହବ ଲୋ?
ଏଇ ଶାଗ ଭଜା ଯିବ ଆଉ।
ଆଉ?
ଭଜା ହବ।
ଜହ୍ନି ଆଳୁ ଭଜା। ଆଉ ଭାତ ବସିଛୁ ନା? ମା, ଚୁଲିଟା ପୁରା ପାଣି ଉଠିଛି ଲୋ, କେମିତି ଭାତ ବସଉଛୁ?
ଅରୁଆ ଭାତ ବସେଇଛି।
ମା ଖାଇ ଆଜି ମଙ୍ଗଳବାର ଅଛି, ଅରୁଆ ଖାଇବ, ଆମେ ଉଷୁନା ଖାଇମୁ। ଦିଟା ଭାତ ବସିବ।
କାକୁଡ଼ି ଅଛି, ସାଲାଡ଼ କରିଦେବୁ।
କେତେ ଟଙ୍କା ଆଜି ରୋଷେଇ ହବ? ଶାଗ ହବ, ଡାଲମା ହବ, ଭଜା ହବ ଆଉ ସାଲାଡ଼ ହବ। ଆଉ କହୁଥିଲି ବା ବାଇଗଣ ଆଉ ବିଲାତି ଭାଜିବା ପାଇଁ।
ହଁ।
ତାକୁ ଭଜା ହବ। କାଟି ପକା, କାଟି ପକା, ଜଲ୍ଦି ଜଲ୍ଦି ରୋଷେଇ। ଭାତ ବସେଇଛୁ ନା?
ଅରୁଆ ଭାତ ବସେଇଛି।
ୟା ପରେ ଉଷୁନା ଭାତ ବସେଇବୁ। ଚୁଲିରେ ଖାଲି ଭାତ ରାନ୍ଧିବୁ?
ହୁଁ।
ବହୁତ କଷ୍ଟରେ ଭାତ ରନ୍ଧା ହେଉଛି, ପାଣି ଉଠୁଛି ବୋଲି ଚୁଲିର। ଆଉ ଗ୍ୟାସ୍ରେ ସବୁ ତରକାରୀ ରାନ୍ଧିନେ ହେବ। ମୁଁ ଯାଇ ପ୍ରେସରରେ ଡାଲିଟା ବସେଇଦେମି। ଆଉ ଏତିକି ଶାଗ ଆଣିଛୁ ନା ସବୁ? ଏତିକି ଶାଗ କୁଆଡ଼େ ହେବ?
ଭିତରେ ଅଛି ଶାଗ, ସୁନସୁନିଆ ଶାଗ।
ସବୁ ରକମ ମିକ୍ସ ଶାଗ ଭଜା ହେବ। ଭାତ ବସିଛି, ଦେଖନ୍ତୁ କି ପାଣି ଉଠିକି ପୁରା ଚୁଲି ସାରା ପାଣି ଜମା। ବର୍ଷା ହେଉଛି ନା, ସେଥିପାଇଁ ପ୍ରତ୍ୟେକ ଦିନ ଏଇଠି 2-4 ଦିନ ହେଲା କଣ୍ଟିନ୍ୟୁଅସଲି ବର୍ଷା ହେଉଛି, ସେଥିପାଇଁ ପୁରା ପାଣି ଉଠିଯାଇଛି। ମା ଏଇଠି ଅରୁଆ ଭାତ ବସେଇଛି। ମୁଁ ଏବେ ଏଇ ଚୁଲିରେ ଭଜା ଭାତ ଦେମି, ତାପରେ ମା ଉଷୁନା ଭାତ ବସେଇବ। ମୁଁ ଗ୍ୟାସ୍ରେ ରାନ୍ଧିବି ତରକାରୀ ଆଉ ଡାଲମା। ଗାଳିବୁ ନା ଏବେ? ଗାଳି ତ ମୁଁ ଏଠି ଭଜା ବସେଇଦେମି ଚୁଲିର। ହେଲେ ମା, ଇଏ ଯେଉଁ ପାଣି ଉଠୁଛି ଚୁଲିର, ଇଏ କିଛି ମାନେ ଦେଇ ଦଉନି ୟା ଭିତରେ, ଏଇ ଯେଉଁ ଖପରା ମପରା ଦେଇଦଉନ, ପାଣି ଆଉ ଉଠେନି।
ଦେଇଖିନି କାଟି କାଟି ସେ ହଉଛି।
ଯାହା ବି ହେଲେ ଏଠି ବର୍ଷା ହବ ମାନେ ପାଣି ଉଠିବ, ହଁ ନା? ବାଇଗଣ ବିଲାତି ଭାଜୁଛି, ହେଇଗଲାଣି। ତାପରେ କାଟି ଦେଇକି ହେଉଛି ଭଜା ବସେଇବି, ଜହ୍ନି ଆଳୁ ମାଛ ନାଡ଼ି ତାକୁ ଭାଜିବି ଆଉ।
ରୁଜି ଦିଦି, ଏଠି କ'ଣ କରୁଛ?
ଏଠି ଆମେ କ'ଣ କରୁଛୁ? ଝୁଲୁଛୁ, ଝୁଲଣା ଝୁଲୁଛୁ। ବାପନ, ଏଠି କ'ଣ କରୁଛୁ ଆମେ? ଝୁଲଣାରେ ଝୁଲୁଛୁ ଏଠି। ଏଇଟା କାହା ଘର କହିଦିଅନ୍ତି କି? ତାଙ୍କ ଘର ଏଇଟା। ଏଇଟା ତମ ଘର ନା? ହଁ? ମୁଁ ଆସିବି ନା? ମୁଁ ଆସିବି ନା ଆସିବିନି? ଆସିବି ନା? ଦେଖନି, ଦେଖ, ଆଜି ଚାରିଆଡ଼େ କେତେ ବର୍ଷା ହେଉଛି, ଦେଖିଦେନି। ପୁରା ଚାରିଆଡ଼େ ବର୍ଷା। ଏଇ ବର୍ଷା ପାଗକୁ ଆମେ ଝୁଲୁଛୁ। ତୁ କ'ଣ କ୍ୟାମେରାମ୍ୟାନ୍ ନା? ହଁ, ତୁ କ୍ୟାମେରାମ୍ୟାନ୍? ଆଦ୍ୟାସ ଆମର କ୍ୟାମେରାମ୍ୟାନ୍। ବାପନ, ଆଦ୍ୟାସ କ'ଣ କ୍ୟାମେରାମ୍ୟାନ୍? ସେ ଆମ ଭିଡ଼ିଓ ସବୁ କରୁଛନ୍ତି। ଇଏ କ'ଣ ଖାଉଛୁ ବାପନ ତୁ? ଚକଲେଟ୍। ମାନେ ଆମର ଆସିଗଲେ। ଇଏ କହିଲେ ମୁଁ ବି ଯାଏ ଟିକେ। କ'ଣ କରୁଛୁ ଏବେ? ବର୍ଷା ହଉଛି ନା? ବର୍ଷା କେତେ ବହୁତ ଜୋରସେ ବର୍ଷା ପୁରା ହଉଛି ଚାରିଆଡ଼େ। ଆପଣ ଏଇଠି କ'ଣ ହେଇଛି? କେମିତି ଛିଡ଼ିଲା? ଜୋରସେ କହ।
ଦିଦି ଝୁଲୁଥିଲା, ପଡ଼ିଗଲି।
ଦିଦି ଝୁଲୁଥିଲା, ତୁ ପଡ଼ିଗଲୁ? କଥା କହିପାରୁଛୁ ନା?
ହଁ।
ଏ କଷ୍ଟ ହଉଛି କଥା କହିଲାକୁ। ଆଦ୍ୟାସ, ତୁ ଏଠି କ'ଣ କରୁଛୁ?
ଦୋଳି ଖେଳୁଛି।
ବର୍ଷା ପକଉଛି। କହିଦେନି ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଟିକେ କହିଦେନି।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ ଯଦି ଭଲ ଲାଗିବ କମେଣ୍ଟ ଛାଡ଼େ।
ଆଉ ଯଦି ଭଲ ଲାଗିବ କମେଣ୍ଟ କରିବେ।
ଏଇଟା ପୁରା ପାଣି ଜମିଯାଇଛି।
ପାଣି ମାନେ କଇଁ ଫୁଲ ଫୁଟୁଛି ନା ଏଠି। ଆଗରୁ ପୁରା ଖାଲଟେ ଥିଲା, ଏବେ ତାକୁ ପାଣି ଜମି ପୁରା ଚାରିଆଡ଼େ।
ହୁଁ।
ବର୍ଷା ଯୋଉ ହେଲାନି ନା, ସେଥିପାଇଁ ପୁରା ପାଣି ଜମି ଅଛି। ଯିବା। ଏଠି ଅଧା ହଉଛି ମାନେ ରାସ୍ତା ବନଉଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ବନେଇ ନାହାନ୍ତି, ଅଧା ଖଣ୍ଡିଆ କରି ପକେଇ ଦେଇଛନ୍ତି। ବନେଇ ଧୀରେ ଧୀରେ। ମୁଁ ବହୁତ ଦିନ ପରେ ଆଣିକି ଆସିଲି। ବହୁତ ପୁରୁଣା। ଆମେ ଯେତେବେଳେ ଛୋଟ ହେଇଥିଲେ ବିଲ ଭିତରେ ପୁରା ଝଙ୍କାଳିଆ ରଙ୍ଗ ହେଇଥିଲା, ହଁ ନା?
ହୁଁ।
ଏବେ ହଉଛି ଟିକେ ମାନେ ତଥାପି ଦେଖ ବେଲ ଧରିଛି, ଛୋଟ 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 ବେଲ ଧରିଛି।
ବେଲ ବି ଧରିଛି ତଥାପି। ଏବେ ବେଲ ଧରିଛି।
ବହୁତ ବୁଢା ବୁଢା ହେଇଗଲାଣି ଗଛଟା, କିନ୍ତୁ ବେଲ ଧରିଛି।
ହୁଁ, ଯାହା ହଉ ଏପର୍ଯ୍ୟନ୍ତ ଅଛି।
ଏଇପଟଟା ପୁରା ନିଛାଟିଆ ଥିଲା। ଦେଖନ୍ତୁ ପୁରା ବଣ, ମାନେ ଏବେ ଆହୁରି ଗଛପତ୍ର ଅଧେ କଟା ହେଇଗଲାଣି।
ହୁଁ।
ଆଗରୁ କିନ୍ତୁ ଏତେ ନିଛାଟିଆ ଥିଲା ଯେ ପଳାସ ଗଛ ସବୁଆଡ଼େ।
ପଳାସ ଗଛ ଗୁଡ଼ା ବେଶୀ ଥିଲା ଏଇ ସାମ୍ନାର।
ଏବେ ପଳାସ କାଇଁ ଦେଖିତେ ନାହିଁ, ଖାଲି ଗୋଟେ ଗୋଟେ କାଁ ଭାଁ ହେଇଛି, ନହେଲେ ନାହିଁ। କୋଉଠି ଗୋଟେ ଗୋଟେ ହେଇଛି, ନହେଲେ ନାହିଁ। ସବୁଆଡ଼େ ଏବେ ଖାଲି ଦେଖିବୁ ବଣ ଜଙ୍ଗଲ, ଯୁଆଡ଼େ ଗଲାକୁ ବଣ ଜଙ୍ଗଲ।
ଏନେ ବର୍ଷା ଦିନଟା ନା।
ବର୍ଷା ଦିନ ନା, ସେଥିପାଇଁ ବଣ ଜଙ୍ଗଲ ସବୁଆଡ଼େ ହେଇଛି। ଆମେ ପ୍ରାୟତଃ ମୁଁ ଯେତେବେଳେ ଥିଲି ଏଠି, ପ୍ରାୟତଃ ଏଇଆଡ଼େ ଅଧିକାଂଶ ଟାଇମ୍ରେ ବୁଲିବା ପାଇଁ ଆସୁ ବେଳେବେଳେ। ସେଥିପାଇଁ ଆଜି ଭାବିଲି ଟିକେ ଟାଇମ୍ ମିଳିଲା, ସେଥିପାଇଁ ଭାବିଲି ଟିକେ ଆଜି ଏଇଆଡ଼େ ଟିକେ ବୁଲି ଆସେ। ଦେଖନ୍ତୁ କେତେ ସୁନ୍ଦର, ମାନେ ସବୁଜ ଗଛ ଲତାରେ ପୁରା ଧାନ ଗଛ ପୁରା ସବୁଜ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି। କିନ୍ତୁ ଭିଉ ପୁରା ମସ୍ତ।
ଆକାଶ ପୁରା କେତେ, ସେଥିପାଇଁ ବହୁତ ସୁନ୍ଦର ଦେଖାଯାଉଛି ଆକାଶ, ପାହାଡ଼।
ଖରା ପାହାଡ଼ ଆମର ଏଇଠି ପୁରା କ୍ଲିଅର ଦେଖାଯାଏ। ଆଉ ପାଗ କୋହଲା କରିଥିଲେ ପାହାଡ଼ଟା ବହୁତ ସୁନ୍ଦର ଦେଖାଯାଏ। ସେମିତି ଖରା ହେଉଛି, ସେଥିପାଇଁ ଦେଖା ହଉନି ଭଲସେ କ୍ଲିଅର ସେ।
ହୁଁ।
ଆଉ ଚାରିଆଡ଼େ ଖାଲି ଧାନ ଗଛ। ତ ସାଙ୍ଗମାନେ ଦେଖନ୍ତୁ, ଆମର ସେଇ ପୁରା ସେଠୁ ମୁଁ ଏତେ ବାଟ ଯାଏଁ ପଳେଇ ଆସିଲିଣି ରାସ୍ତାରେ। ଆମେ ଏଇଠୁ ସବୁ ବୁଲିବା ପାଇଁ ଆସୁ, ମାନେ କେତେବେଳେ କେମିତି। ଆଉ ଏଇ ଦେଖନ୍ତୁ, ଏଇଠି ଗୋଟେ କଦଳୀ ବଣ। ମାନେ ଆଗରୁ ଛୋଟ, ମୁଁ ଯେତେବେଳେ ଥିଲି ଛୋଟ ଛୋଟ ହେଇଥିଲା କଦଳୀ ଗଛଟା, ଏବେ ବଢ଼ିକି ଦେଖ କେତେ, ମାନେ କେତେ ସୁନ୍ଦର ପୁରା କଦଳୀ ବାଡ଼ି ଦେଖାଯାଉଛି। ପୁରା କଦଳୀ ବାଡ଼ି କେତେ ସୁନ୍ଦର ଦେଖାଯାଉଛି। ଆଉ କଦଳୀ ଗୁଡ଼ାକ ବି ବହୁତ ସାରା ହେଇଛି। ଏଇଟା ଜଣେ ଲଗେଇଛନ୍ତି ତାଙ୍କ ବାଡ଼ିରେ। ଆଉ ଦେଖନ୍ତୁ, ଆମ ପାଖାପାଖି କେନାଲ ପାଖାପାଖି ପହଞ୍ଚିଲାଣି। ପୁରା କାଶତଣ୍ଡି ଫୁଲ ଗୁଡ଼ା ଦେଖନ୍ତୁ କେମିତି ଦେଖାଯାଉଛି। ମୁଁ ସେଇ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି। ଆଉ ପାଣି ବି ପାଣି ଦିଆହେଉଛି ବୋଧେ, ପାଣି ଦିଆହେଉଛି।
ହୁଁ।
ଏଇ ଗଛ ଦିଟା କେବେଠୁ ମୁଁ ଦେଖିଛି ଅଛି ରାସ୍ତା କଡ଼ରେ। ରାସ୍ତା ବନାଯିବ ଧୀରେ ଧୀରେ। ଆଉ କେତେ କାଶତଣ୍ଡି ଗଛ ଲୋ ମା, ଅନେନି କାଶତଣ୍ଡି ଗଛ ଗୁଡ଼ା।
ହୁଁ।
ଏଇ ବର୍ଷା ଯୋଉ ହେଇଛି ପୁରା ବିଲରେ ପାଣି। ଆସୁଛୁ ସବୁ ବୁଲିବା ପାଇଁ ଆଣିକି, ଆଉ ଟିକେ ସମୟ ପରେ ବୁଲିକି ପଳେଇବୁ ଘରକୁ।
ଏପଟେ ଆସିଲେ ବି ଭଲ ଲାଗେ, ପବନ ବି ବଢିଆ ଦିଏ।
ଆଉ ଆଜି କିନ୍ତୁ ପବନ ଦଉନି। ଆଜି ଟିକେ ମାନେ ଖରା କରିଥିଲା ନା ପାଗଟା, ସେଥିପାଇଁ ପବନ ଦଉନି। ନହେଲେ ପବନ ପ୍ରାୟ ଟାଇମ୍ରେ ଟିକେ ଭଲ ଲାଗେ। ଆଉ ଗୋଟେ ଗାଁରେ ଏଇଠି ଗୋଟେ ପେଡ଼ା ଗଛ ହେଇଛି ପାଖରେ।
ଏଇଟା ଗୋଟେ ପେଡା ଗଛ, ଏଇଠି ପେଡା ହେଇଛି ଢେରେ।
ଏ ରାସ୍ତା କଡ଼ରେ ଛୁଆ ସବୁ ରଖୁଥିବେ ନା ଆକୁ ଖାଇ ଦଉଛନ୍ତି।
ତାଙ୍କର ଏ ସବୁ ଖାଇଦଉଥିବେ।
ସାଇଟ୍ ଏଠି ଦେଖାଯାଉଛି ଟିକେ ମନ୍ଦିରଟି। ମନ୍ଦିର ସେ ଯୋଉ ଆଉ ଗୋଟେ ପାଖ ଗାଁରେ ଗୋଟେ ମନ୍ଦିର ଅଛି। ଏଇଠି ଦେଖାଯାଉଛି ପୁରା ପାଖରୁ। ମୁଁ ଜୁମ୍ କରି ଟିକେ ଦେଖେଇ ଦଉଛି ପାହାଡ଼। ପାହାଡ଼ ଏଇଠୁ ବହୁତ ଦୂର ହବ, କିନ୍ତୁ ଦେଖାଯାଉଛି ଏଇଠୁ ପାହାଡ଼ଟା ଫାଙ୍କା ଏରିଆଟା ବୋଲି ଦେଖାଯାଉଛି ପାହାଡ଼ଟା।
ହୁଁ।
ଆଉ ଏଇଠି ଗଛ ଗୁଡ଼ା ଦେଖନ୍ତୁ, ଏପଟ ସବୁ ତ କାଶତଣ୍ଡି ଫୁଲ। ଯେତେ ଯାହା ହେଲେ ସହର ସହର, ଗାଁ ଗାଁ, ଗାଁ ଭିତରେ ଗାଁ କ'ଣ ପାଇଁ କୁହାହେଇଛି, ସହର କ'ଣ ପାଇଁ କୁହାହେଇଛି? ଗାଁର ମଜା ଅଲଗା, ଗାଁର ଚାଲ ମାନେ ସବୁ କିଛି ଗାଁର ଅଲଗା, ଟାଉନରେ ଅଲଗା, ଗାଁରେ ଅଲଗା।
ହୁଁ।
ଗାଁରେ କିଛି ନହେଲେ ମାନେ ଆଖ ଆଖ ଟିକେ ବୁଲି ଆସିଲେ ମନ ଶାନ୍ତି ହେଇଯାଏ। ଆମେ ପୁରା କେନାଲ ପାଖାପାଖି ପହଞ୍ଚିଲେଣି ଆସିକି। ଏଇ ଦେଖନ୍ତୁ ପୁରା କାଶତଣ୍ଡି ଫୁଲ ଗୁଡ଼ା ପୁରା ମାନେ ଏତେ ସୁନ୍ଦର ଦେଖାଯାଉଛି, ମାନେ ଯିଏ କହିବ ମାନେ ଏଠି ରାସ୍ତା ନୁହେଁ, ମାନେ ଗୋଟେ ଗାର୍ଡେନ ଟାଇପର ହେଇଛି। କେତେ ପୁରା କାଶତଣ୍ଡି ଫୁଲ ଗଛ ଦେଖନ୍ତୁ ଅସଂଖ୍ୟ। ମୁଁ ପୁରା ତା ପାଖକୁ ଯାଉଛି। କାଶତଣ୍ଡି ଫୁଲ ଗଛ ଗୁଡ଼ା ଏତେ ନଥିଲା ନା, ଏବେ କିନ୍ତୁ ଏଇ ଦୁର୍ଗା ପୂଜା ଆସିଲାନି ବୋଲିକି ଆସିଲାଣି ଫୁଟ କାଶତଣ୍ଡି ଫୁଲ, ଆଉ ସେଇଥିପାଇଁ ଫୁଟୁଛି।
ହୁଁ। ହୁଁ। ହୁଁ।
ଆଉ ତା ଟାଇମ୍ ହେଇଥିଲା ସେ ସିଜିନ୍। ପାଣିଟା ଅଛି ମଝିରେ, କିନ୍ତୁ କାଦି ସାଇଡ୍ରେ କାଶତଣ୍ଡି ଫୁଲ ଗଛ ଗୁଡ଼ା ଅଛି, ସେଥିପାଇଁ ସୁନ୍ଦର ଦେଖାଯାଉଛି।
ହୁଁ।
ମନ ଲୋଭା ଯୋଉ କହନ୍ତି ପାଣି, ମାନେ ଏଇଟା ଭଲ ଲାଗୁଛି, ମଝିରେ ପାଣି ଅଛି ନା।
ଆଜି ଆହୁରି ପବନ ଦଉନି, ପବନ ଦେଲେ ଆହୁରି କେତେ।
ଆଜି ପବନ ଦେଲେ ପୁରା କେତେ ସୁନ୍ଦର ଲାଗନ୍ତା। ମାନେ ହଉଛି ମଝିରେ ପାଣି ଅଛି, ଦି ସାଇଡ୍ରେ କାଶତଣ୍ଡି ଫୁଲ ଗଛ।
ହୁଁ।
ଆଉ ପାଣି ବି ଟିକେ ବେଶୀ ହେଇଯାଇଛି କେନାଲରେ, କ'ଣ ପାଇଁ? କାହିଁକିନା ବର୍ଷା 4 ଦିନ ହେଲାଣି ଲାଗି ରହିଥିଲା, ସେଥିପାଇଁ।
ବର୍ଷା ଦିନଟା ନା।
ଆଗକୁ ଯିବା।
ଏଇନେ ବି ବର୍ଷା ଦିନଟା।
ତ ମୁଁ ଏଠିକି ଆସିଲି ନା, ମୁଁ ସେଥିପାଇଁ ଭାବିଲି କି ମୁଁ ଗୋଟେ ବ୍ଲଗ୍ କରି ପକେଇଦିଏ, ଆପଣମାନଙ୍କୁ ଟିକେ ସେୟାର କରିଦିଏ ଆମ ଗାଁର କିଛି ଦୃଶ୍ୟ। ଯଦି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ ନିହାତି କରିବେ ଆଉ
ସେୟାର ବି କରିବ।
ସେୟାର ବି କରିବେ। ଆଉ ଏଇଟା ପୁରା ମାନେ ଏମୁଣ୍ଡରୁ ସେମୁଣ୍ଡ ଯାଏଁ ବହୁତ ବାଟ ଯାଏଁ ଏଇନା କାଶତଣ୍ଡି ଫୁଲ ଫୁଟିଛି। ଆମେ ତ ସବୁ ପୁରା ରାସ୍ତା କଭର କରିପାରିବାନି, ସବୁ ଦେଖେଇ ପାରିବାନି।
ଦେଖେଇ ପାରିବାନି।
ତ ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ସେତିକି ଦେଖାଉଛି। ଖାଲି ଏମିତି ବାସ୍ ଟିକେ ଆସିକି ମାନେ ବୁଲିକି ଚାଲିଯିବା କଥା ଆଉ ଘରକୁ, ଆଉ କ'ଣ। ଯେହେତୁ ମୁଁ ଗାଁକୁ ଆସିଛି ସେଥିପାଇଁ ଭାବିଲି ଟିକେ ବୁଲିକି ପଳେଇବା। ଆଉ ପୁରା ମୁଁ ଦେଖେଇ ଦେଉଛି ଆଉ ଥରେ ପୁରା ଦେଖନ୍ତୁ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆମ ଏରିଆ ଏ ପାଖକୁ ଆଉ ଗୋଟେ ଗାଁ ଅଛି, ଆମ ଗାଁ ମଝିରେ ସେ ପାଖକୁ ଗୋଟେ ଗାଁ, ଏ ପାଖକୁ ବି ଆଉ ଗୋଟେ ଗାଁ ଅଛି, ଗୋଟେ ମନ୍ଦିର ଅଛି, ଦୁର୍ଗା ମାଆଙ୍କ ମନ୍ଦିର ଅଛି।
ମୁଁ ସେଠି ଦେଖନ୍ତୁ, ଆଉ ଏମିତି କିଛି। ଆଉ ଏବେ ଆଉ ପଳେଇବା ଏବେ। ଆଉ ଦେଖି ତ ସାରିଲେଣି, ଆଉ ମାନେ ପୁରା ଯାଇ ହେବନି ଲାଷ୍ଟ ପର୍ଯ୍ୟନ୍ତ, ବାସ୍ ଏଇଠୁ ହିଁ ପଳେଇବା।
ଦିଦି।
ମୁଁ ସମ୍ଭାଳି ପାରିଲିନି, ଯାଇ ଫୁଲଟା ଏତେ ସୁନ୍ଦର ଦେଖାହେଲା, ମୁଁ ଯାଇକି ନେଇ ଆଇଲି ତୋଳିକି। ଆଉ ହେଉଛି କେନାଲ ପାଖାପାଖି ଫାଇନାଲ ଆମେ ପହଞ୍ଚିଲେ। ଦେଖ ଆସିକି କେତେ ସୁନ୍ଦର ଦେଖାଯାଉଛି। ମୁଁ ସେଇଥିପାଇଁ କେବଳ ଦୁଇ ଚାରିଟା ତୋଳିକି ନେଇ ଆଇଲି ଫୁଲ, କାଶତଣ୍ଡି ଫୁଲ।
ଏଇଟା ପୁରା କେନାଲ।
ଏ ଫୁଲ ଗୁଡ଼ା ଦେଖିବା ପାଇଁ ଭଲ ଲାଗୁଛି ନା, ସେଇଥିପାଇଁ। ଦେଖିଦେ ଆମ ଏରିଆ ଦେଖ, ମାନେ କେନାଲ ଏରିଆ।
ଏଇଟା ଛତୁ ଫାର୍ମ। ଏଇଟା ଛତୁ, ଏଇଟା କେନାଲ।
ଆମେ କେନାଲ, ଏଇଟା କେନାଲ ପାଖାପାଖି ଯାଇଛି ନା, ଏଇଟା ପୁଲଟା ପୁରା କେନାଲ, ଏଇଠି ପୋଲଟା ବନା ହେଇଛି। ଏବେ କିନ୍ତୁ ବହୁତ ସୁନ୍ଦର ଲାଗିଲା। ନିଜ ଗାଁ ଆଉ ତଫାତ ନାହିଁ, ନିଜ ଗାଁ କହିବିନା କେ ବହୁତ ସୁନ୍ଦର, ପୁରା ସୁନ୍ଦର।
ଆଉ ଥରେ ଆସିବୁ।
ଆଉ ଥରେ ଆସି ମାନେ ନିହାତି ଆସି ଆମ ଗାଁକୁ ମୁଁ ଆସିବିନି? ଗାଁକୁ ନିହାତି। ସବୁ ଝିଅ ବାହା ହେଇ ସାରିଲା ପରେ
ଏଥର ସରସ୍ୱତୀ ପୂଜା ବେଳକୁ ଆସିବୁ।
ସରସ୍ୱତୀ ପୂଜା ବେଳକୁ ହଉ ଦେଖିବା, ଆଉ ଚେଷ୍ଟା କରିବା ଆସିବା ପାଇଁ।
କେତେ ବଢିଆ ହେଇଛି ଏଇଠି।
କିନ୍ତୁ ମାନେ ଏଇ ଗୋଟେ ସିନେରୀ ଦେଖାଯାଉଛି, ସିନେରୀ ଟାଇପର ଦେଖାଯାଉଛି ପୁରା, ହଁ ନା?
ହଁ, ପୁରା ସିନେରୀ ଟାଇପର ଦେଖାଯାଉଛି, ଗଛ ସବୁ ଅଛି ନା। ଏଇଟା କେନାଲ ପୁଲଟା।
ନିଜ ଗାଁ ଏରିଆ ମାନେ ସବୁ ଭଲ।
ପାଣି ଦେଖ କେତେ ଜୋର ସେ ଆସୁଛି, ଦେଖ ଦେଖ, ସାଉଣ୍ଡ ଆସୁଛି, ଦେଖ ଦେଖ, ପାଣି ଗୁରା ଆସୁଛି କେମିତି। ତତେ ତାହେଲେ ଭଲ ଲାଗିଲା?
ମତେ ବହୁତ ଭଲ ଲାଗିଲା, ସେଇଥିପାଇଁ ତ ମୁଁ ଆସିଲିଣି ବୁଲିବା ପାଇଁ। ଆଉ ଟିକେ ପବନ ଦେଇଥିଲା ଆଉ ଟିକେ ଭଲ ଲାଗିଥାନ୍ତା, ଯେହେତୁ ପବନ।
ଆଜି।
ମୁଁ ଆସି ଦୁର୍ଗା ମନ୍ଦିର ପାଖରେ ପୁରା ପହଞ୍ଚିଲେଣି। ଏଇଟା ଦେଖ ଦୁର୍ଗା ମନ୍ଦିରଟି ବହୁତ ସୁନ୍ଦର ହେଇଛି, ମାଆଙ୍କ ମନ୍ଦିରଟି। ଆଉ ତାକୁ ଶୋଷ ଲାଗିଲା ନା, ପାଣି ପିଇବା ପାଇଁ ଗଲା, ମୁଁ ସେଇଥିପାଇଁ ତା ପଛେ ପଛେ ଯାଉଛି। ଏଇଟା ଗୋଟେ ଗାଁ। ଆ ଜଲ୍ଦି ଆ, ପାଣି ପିଇକି ଆ, ଜଲ୍ଦି ଆ, ସନ୍ଧ୍ୟା ହେଲାଣି, ଘରକୁ ଯିବା। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଲାଣି, ଆମେ ଏବେ ଘରକୁ। ତ ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।